ଯେଉଁମାନେ ସବୁ କହୁଛ ଆମ ପାରାଦୀପ ବାଲିଯାତ୍ରାକୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଅଲିଉଡ଼ ସିଙ୍ଗର, ବଲିଉଡ଼ ସିଙ୍ଗର ଏମାନେ ସବୁ ଆସିବେ ଆଉ ଏଇଟା ହେଉଛି ଆମ ପାରାଦୀପର ବିକାଶ, ତମଠାରୁ ବଡ଼ ବୋକା ଏ ଦୁନିଆରେ ନାହାନ୍ତି। ଆଚ୍ଛା, ଏଇଟା କ'ଣ ବିକାଶ? ଅଲିଉଡ଼ ସିଙ୍ଗର, ବଲିଉଡ଼ ସିଙ୍ଗର, ମୋହନ ଚରଣ ମାଝୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପାରାଦୀପରେ ବାଲିଯାତ୍ରା ହଉ କି ବିଶ୍ୱକର୍ମା ହଉ, ଏସବୁ କ'ଣ ପାଇଁ ହେଉଛି? କାହା ପାଇଁ ହେଉଛି? ଶିଳ୍ପ ପାଇଁ। ପାରାଦୀପରେ ଶିଳ୍ପ ଅଛି ବୋଲି ଏସବୁ ହେଉଛି। ଆଉ ସେଇ ସବୁ ଶିଳ୍ପ ସଂସ୍ଥାରେ ଯେତେକ ସବୁ ଶିଳ୍ପ ଅଛି, ସେ ସବୁ ଶିଳ୍ପକୁ କାମ କରିବାକୁ ଯାଉଥିବା ୱାର୍କର ଭାଇମାନଙ୍କ ପାଇଁ ଯେଉଁ ରାସ୍ତା, ସେ ରାସ୍ତାରେ ଏଡ଼େ ଏଡ଼େ ଖାଲ ସବୁ ଅଛି। ସେଇଟା ହେଉଛି ଆମ ପାରାଦୀପର ବିକାଶ। ଆଉ ସେ ୱାର୍କର ମାନେ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି ଶିଳ୍ପ କ୍ଷେତ୍ରକୁ କାମ କରିବାକୁ, ତମେ ବିଶ୍ୱାସ କରିବନି, ମୁହଁରେ ଗୋଟେ ମାସ୍କ, ତା ଉପରେ ଗୋଟେ ରୁମାଲ ଆଉ ତା ଉପରେ ହେଲମେଟ୍, ଏତେ ଜିନିଷ ପିନ୍ଧିକି ଯିବାକୁ ପଡ଼ୁଛି। କ'ଣ ପାଇଁ? ସେଫ୍ଟି। କେଉଁ ସେଫ୍ଟି କହିଲେ? ଡଷ୍ଟ। ପାରାଦୀପରେ ଏତେ ମାତ୍ରାରେ ଡଷ୍ଟ ଯେ ଏଇଟା ହେଉଛି ଆମ ପାରାଦୀପର ବିକାଶ। ବିକାଶ ସେଇଦିନ କହିବ ଯେଉଁଦିନ ଗୋଟେ ପିଲା ତା କର୍ମକ୍ଷେତ୍ରକୁ, କମ୍ପାନୀକୁ ବିନା କ୍ଲଚ୍ ଧରିକି, ମାନେ ବାରମ୍ବାର କ୍ଲଚ୍ ନ ଧରିକି ଥରେ ଗାଡ଼ି ନେଇକି ଯିବ। ପାରାଦୀପର ବିକାଶ ତମେ ସେଇଦିନ କହିବ ଯେଉଁଦିନ ବିନା ମାସ୍କରେ ଗୋଟେ ଲୋକ ପାରାଦୀପକୁ ଯାଇ ଥରେ ଆସିପାରିବ, ମାନେ ଯେଉଁ କମ୍ପାନୀ ବି ସେ କାମ କରୁଥିବ, ସେ କମ୍ପାନୀକୁ ଯାଇକି ଘରକୁ ଆସିପାରିବ। ନହେଲେ ଭାବନ୍ତୁ, ଗୋଟେ ପିଲା ଯଦି 20,000 ଟଙ୍କା ଦରମା ପାଉଛି ଆଉ ସେ ଗୋଟେ ନୂଆ ଗାଡ଼ି କିଣିଲା, ତ ତା ଗାଡ଼ିର EMI ସରିବା ପୂର୍ବରୁ ଗାଡ଼ି ଡ୍ୟାମେଜ୍। ଯଦି ଗୋଟେ ଲୋକ ଏଇ ଯେଉଁ ଡଷ୍ଟ ଖାଇ ଖାଇ ମେଡ଼ିକାଲ ଯିବ, ତା ସାରା ଜୀବନରେ ସେ ଯେତିକି ଟଙ୍କା ସେଭିଂ କରିଥିବ ନା, ତାର 3-4 ଗୁଣା ତାକୁ ମେଡ଼ିକାଲରେ ଦେବାକୁ ପଡ଼ିବ। ତ ତାଠାରୁ ତ ଭଲ ଘରେ ରହିକି ଚାଷବାସ କରିବ। କମ୍ପାନୀ କାହିଁ ଯିବ? କମ୍ପାନୀକି ଯିବନି ଯେ ଯେତିକି ରୋଜଗାର କରିଥିବ ତାର 3-4 ଗୁଣା ମେଡ଼ିକାଲରେ ଦେବ, ଆଉ ତା ସହିତ ଢିଅ, ବାଡ଼ି, ଘର, ଜମି ସବୁ ବିକ୍ରି ହେଇଯିବ। ଆଉ ଏଇ ହେଉଛି ଆମ ପାରାଦୀପର ବିକାଶ।